ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ଅନୁଷ୍ଠାନକୁ ସୁଦୃଢ଼ କରିବା ପାଇଁ ଦେଶରେ ଏବଂ ରାଜ୍ୟରେ ଉଦ୍ୟମ ଆରମ୍ଭ ହୋଇଛି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଜନସାଧାରଣଙ୍କୁ ଏହି ସଂଗଠନରେ ଯୋଗ ଦେବା ପାଇଁ। ଥରେ ସମସ୍ତେ ଜାଣି ରଖିବା ଉଚିତ ଯେ ଏହି ସଂଗଠନରେ ଜଣେ ସରକାରୀ କର୍ମଚାରୀ, ଜଣେ ଘରୋଇ କମ୍ପାନୀର କର୍ମଚାରୀ ବା ଜଣେ ପ୍ରଫେସନାଲ ଲୋକ, ଯିଏ ଓକିଲ କି ସାମ୍ବାଦିକ କି ଡାକ୍ତର କି ଜଣେ ଜନପ୍ରତିନିଧି ସ୍ୱେଚ୍ଛାସେବୀ ଭାବେ ଯୋଗ ଦେଇପାରିବେ। ସେମାନେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେଲା ପରେ ତାଙ୍କୁ ତାଙ୍କ କାମ ସଂକ୍ରାନ୍ତରେ ଆମକୁ ପ୍ରଶିକ୍ଷିତ କରିବାକୁ ପଡ଼ିବ ଏବଂ ଯେଉଁମାନେ ପ୍ରଶିକ୍ଷଣ ଦେବେ ସେମାନଙ୍କର ପ୍ରଶିକ୍ଷଣ ଆଜିଠାରୁ ଆରମ୍ଭ ହୋଇଛି। 6 ଦିନର ଗୋଟେ କର୍ମଶାଳା ହେଉଛି। ଏଇଟା କେନ୍ଦ୍ର ସରକାର, ବିଶେଷ କରି ଏନ୍ଡିଆର୍ଏଫ୍ ଏବଂ ଓଡ଼ିଶା ଫାୟାର ଡିପାର୍ଟମେଣ୍ଟର ମିଳିତ ସହଯୋଗରେ ହେଉଛି। ଏନ୍ଡିଆର୍ଏଫ୍ ତରଫରୁ ତାଙ୍କର ରିସୋର୍ସ ପର୍ସନ ମାନେ ଆସିଛନ୍ତି। ଆମେ ସ୍ଥାନୀୟ ରିସୋର୍ସ ପର୍ସନ ମାନଙ୍କୁ ମଧ୍ୟ ନିମନ୍ତ୍ରିତ କରିଛୁ ଉଦ୍ବୋଧନ ଦେବା ପାଇଁ, ଏ ପ୍ରଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ। କେତେକ ନୂଆ ବିଷୟରେ ଆମର ଏଥର ଆଲୋଚନା ହେବ। ସାଧାରଣ ଭାବେ ଆମେ ଏୟାର ରେଡ୍ ସିକ୍ୟୁରିଟି ବା ଯଦି ଶତ୍ରୁ ବିମାନ ଆକ୍ରମଣ କରେ, ପ୍ରାକୃତିକ ବିପର୍ଯ୍ୟୟ, ଏସବୁ ବିଷୟ ପ୍ରଶିକ୍ଷଣ ଦଉ। ତା ସାଥିରେ ସାଥିରେ ଏଥର ଆମେ ଡ୍ରୋନ୍ ବିଷୟରେ ଅଧିକା ସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିବୁ। ତା ସାଥିରେ ସାଥିରେ ସାଇକୋଲୋଜିକାଲ ୱାରଫେୟାର ବା ମାନସିକ ଦୃଷ୍ଟିକୋଣରୁ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ଯଦି ଶତ୍ରୁପକ୍ଷ କିଛି ଉଦ୍ୟମ କରେ, ତାକୁ କେମିତି ଆମେ ପରିହତ କରିବା, ସେ ବିଷୟରେ ମଧ୍ୟ ଆମେ ପ୍ରଶିକ୍ଷଣ ଦେବା। ତେଣୁ ଏହି ପ୍ରଶିକ୍ଷଣରେ ଆମର ପାଖାପାଖି 100 ଜଣ ଲୋକ ଭାଗ ନେଉଛନ୍ତି। ସେଥିରୁ 87 ଜଣ ହେଲେ ସିଭିଲ ଡିଫେନ୍ସର, ଆଉ ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଭାଗ ନେଉଛନ୍ତି। ଆମେ ଆଶା କରୁଛୁ ଏଇଟା ସଫଳ ହେବ ଏବଂ ଏମାନେ ପ୍ରଶିକ୍ଷିତ ହେଲା ପରେ ଆମେ ଉଦ୍ୟମ କରିବା ଅଧିକା ଲୋକଙ୍କୁ ନିମନ୍ତ୍ରିତ କରିବା ପାଇଁ, ସ୍ୱେଚ୍ଛାସେବୀ ଭାବେ ଯୋଗଦାନ କରିବା ପାଇଁ ଏବଂ ସେମାନେ ଯୋଗଦାନ କଲା ପରେ ତାଙ୍କୁ ଆମର ଯେଉଁ ଦମକଳ କେନ୍ଦ୍ର ଗୁଡ଼ିକ ଅଛି, ସେଠି ସ୍ଥାନୀୟ ଲୋକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ।
ଟଙ୍କା ତ ସେ ମନୋବଳ କେମିତି ଆସିବ? କାରଣ ପରିବାର ଛାଡ଼ିକି ଆସୁଛି।
ଦେଶପ୍ରେମ ଆସିବା ଦରକାର ନା।
ଦେଖନ୍ତୁ, ସିଭିଲ ଡିଫେନ୍ସ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆନ୍ତର୍ଜାତିକ ସ୍ତରର, ଦେଶ ବିଦେଶ ଚାରିଆଡ଼େ ଅଛି। କେତେକ ଦେଶରେ ସେମାନେ ଦେଶର ଜନସଂଖ୍ୟାର 1% ଲୋକଙ୍କୁ ପ୍ରଶିକ୍ଷିତ କରିଛନ୍ତି ସ୍ୱେଚ୍ଛାସେବୀ ହେବା ପାଇଁ। ଯିଏ ସ୍ୱେଚ୍ଛାସେବୀ ହୁଏ, ଯଦି ଆକ୍ରମଣ ହୁଏ ତାହେଲେ ସେ ସାହାଯ୍ୟ କରିବ। 1971 ମସିହାରୁ ଆକ୍ରମଣ ହେଇନାହିଁ। ତେଣୁ ଦେଶ ସେବା, ରାଷ୍ଟ୍ର ସେବା ଏବଂ ସମାଜକୁ ଯଦି ଆବଶ୍ୟକ ପଡ଼େ, ସଙ୍କଟ ସୃଷ୍ଟି ହୁଏ, ସେବା ଯୋଗାଇବା, ଏଥିପାଇଁ ଆମେ ସମସ୍ତେ ପ୍ରଶିକ୍ଷିତ ରହିବା କଥା। ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନେ ଚାହୁଁଛନ୍ତି ଯେ ସମାଜ ବିପଦରେ ଥିଲାବେଳେ ସମାଜକୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ଆମେ ଟିକେ ପ୍ରଶିକ୍ଷିତ କରିବା। ଏ ଅନୁଷ୍ଠାନର ଲକ୍ଷ୍ୟ ଏଇଆ। ଯେମିତି ଆପଣ ଜାଣିଥିବେ, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଏନସିସି ଅଛି, ଏନ୍ୱାଇକେ ଅଛି, ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଅଛି, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି। ସବୁଗୁଡ଼ିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦରମା ବା ସରକାରୀ ଚାକିରି ନୁହେଁ। ସ୍ୱେଚ୍ଛାସେବୀ ଭାବେ ଜଣେ ଯେତେବେଳେ କାମ କରେ, ସେ ସ୍ୱେଚ୍ଛା ସେବାର ମନୋଭାବ ରଖିବା ଉଚିତ, ରାଷ୍ଟ୍ରୀୟ ମନୋଭାବ ରଖିବା ଉଚିତ। ଏବଂ ଆମେ ଅନୁରୋଧ କରିବା ଯେ ଯେଉଁମାନେ ଅନ୍ୟ କ୍ଷେତ୍ରରେ ପ୍ରତିଷ୍ଠିତ ଅଛନ୍ତି, ସେମାନେ ମଧ୍ୟ ଆସନ୍ତୁ। ଏହା ନ ହଉ ଯେ କେବଳ ଆମେ କିଛି ଲୋକ ଭାବିବେ ଯେ ଆମେ ଗୋଟେ ପ୍ରକାର ଏଇଟା ଗୋଟେ ଦରମା ମିଳିବ, ଏମିତି କିଛି ନାହିଁ। ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେଥିପାଇଁ ଆମକୁ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ଆଗଭର ହେବେ, ତାଙ୍କୁ ନେଇକି ଆମକୁ ପ୍ରଶିକ୍ଷଣ ଦେବା।
ହୁଏତ ଏତିକି ଅର୍ଥ ନଥାଇପାରେ, ଯଦି ତାକୁ ଅଲଗା ଯେମିତି ସିଏସ୍ଆର୍ ଆକ୍ଟିଭିଟିଜରେ କାହାକୁ ଆପଣ ଯଦି ତା ସହିତ ତାହେଲେ ଆପଣ ସମସ୍ୟା ହବନି ନା ସାର୍?
ତ ସେମାନେ କରିବେ କ'ଣ? ନା ନା ନା। ନା ନା ନା, ମୁଁ ସେ କଥା କହୁନି। ସିଭିଲ ଡିଫେନ୍ସ ଭଲେଣ୍ଟିୟର ମାନେ କରନ୍ତି କ'ଣ?
ସାର୍, ଏଇ ସମୟରେ ଯୋଉ ଟାଇମରେ ଆପଣ ସାଇକ୍ଲୋନ ହଉ, ଫ୍ଲଡ ହଉ, ଆମେ ଦେଖିଛୁ ସେମାନେ ବହୁତ ଅନେକ ସମୟରେ କାମ କରୁଛନ୍ତି।
ଯେତେବେଳେ ସାଇକ୍ଲୋନ ହବ, ଫ୍ଲଡ ହବ, ସେତେବେଳେ ତାଙ୍କୁ ଦେଇହବ ନା।
ସ୍ୱେଚ୍ଛା, ମୁଁ ଟିକେ କହିବି ସାର୍, ସ୍ୱେଚ୍ଛାସେବୀ ଯୋଉ କାମ କରେ ଆଉ ତା ସାଙ୍ଗେ ଅର୍ଥ, ଏଟା କେବେ ବି ଯୋଡ଼ି ହେଇକି ରୁହେ।
ଏଇଟା ଅଲଗା ଅଲଗା ଶବ୍ଦ।
ଦିଟା କେବେ ଏକା ଦିଟା ଶବ୍ଦ ଏକା ସାଙ୍ଗରେ କେବେ ଯୋଡ଼ି ହୁଏନି।
ସେ ଯୋଉଟା କହୁଥିଲେ କି ନଅଟି ସ୍ଥାନରେ ବର୍ତ୍ତମାନ ଏଟା ଫଙ୍କସନ କରୁଛି, ଆଉ କେତେଟା ସ୍ଥାନରେ କରିବା ପାଇଁ ଯୋଜନା ରଖିଛନ୍ତି, କାହିଁକି ଆବଶ୍ୟକ ପଡ଼ିଲା ସେ ସବୁ?
ଓଡ଼ିଶାର ଆପଣ ଜାଣିଛନ୍ତି, ନୂଆ ବିଶେଷ କରି ଡିଫେନ୍ସ ସେକ୍ଟରରେ ଗୁଡ଼ାଏ ସଂସ୍ଥା ଅଛି। ତା ସାଥିରେ ସାଥିରେ ଆମର ବନ୍ଦର ଅଛି। ତେଣୁ ଆମର ନିରାପତ୍ତାକୁ ଲକ୍ଷ୍ୟ କରି ଯେଉଁ ଗଲା 20 ବର୍ଷ ଭିତରେ ଯାହା ପରିବର୍ତ୍ତନ ହେଇଛି, ଗଲା 30-40 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ହେଇଛି 71 ମସିହା ପରେ, ତାକୁ ଲକ୍ଷ୍ୟ ରଖିକିରି ଏଇ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ସାମ୍ବାଦିକମାନଙ୍କୁ ମଧ୍ୟ, ଆପଣମାନେ ମଧ୍ୟ ଯୋଗଦାନ କରନ୍ତୁ ସିଭିଲ ଡିଫେନ୍ସ ଭଲେଣ୍ଟିୟର ହିସାବରେ। ଗୋଟେ ଭଲ ସଂସ୍ଥା, ସ୍ୱେଚ୍ଛାସେବୀ ହେବା କଥା। ନିକଟରେ କିଛି ଏମ୍ଏଲ୍ଏ ମଧ୍ୟ ମୋତେ କହିଛନ୍ତି ଯେ ସେମାନେ ବି ଯୋଗ ଦେବା ପାଇଁ ଚାହୁଁଛନ୍ତି। ପ୍ରଶିକ୍ଷିତ ହେବା ଉଚିତ ସମସ୍ତେ। ଯଦି କେତେବେଳେ ଦେଶ ପ୍ରତି ବିପଦ ଦେଖାଦିଏ, ତାହେଲେ ଆପଣ ଜାଣିବା କଥା ଯେ କେମିତି ଆପଣ ସମାଜକୁ ସାହାଯ୍ୟ କରିପାରିବେ।